Water, I think. One, two, ready, steady, go.
Shreyansh, ଓ ଶ୍ରେୟାଂଶ, ଦେଖନ୍ତୁ ଆମ ବଚ୍ଚା ପାଟି କ'ଣ ସବୁ କରୁଛନ୍ତି। ଏତେ ଶାନ୍ତଶିଷ୍ଟ ପିଲା ଯେ ଖାଲି ବସିକିରି ପଢ଼ୁଛନ୍ତି। ଏବେ ସାଙ୍ଗେ ସାଙ୍ଗେ ଚାଲିଥିଲା ତାଙ୍କର ଗପ, ମୁଁ ଯେମିତି କ୍ୟାମେରା ଅନ୍ କଲି ସବୁ ବସି ପାଠ ପଢ଼ିଲେ। ଦେଖନ୍ତୁ ଆମ ଶାନ୍ତଶିଷ୍ଟ ପିଲାଙ୍କୁ ଟିକେ। ସିଏ ହେଉଛି ସ୍ୱୟଂ, ଇଏ ଦୁର୍ଗା, ଇଏ ପ୍ରିୟ, ଇଏ ହେଉଛି ଶ୍ରେୟାଂଶ। ବା, ପୁରା ଦେଖନ୍ତୁ ଆମ ପିଲାମାନଙ୍କର କେତେ ଶ୍ରଦ୍ଧା ପାଠ ପଢ଼ିବାରେ, ନା ଦୁର୍ଗା? ଏବେ ପୁରା ଖେଳ କଥା ପୁରା ବନ୍ଦ ତାଙ୍କର। ମୁଁ ଯେତେବେଳେ ଉଠିଛି ମାନେ ଖେଳ କଥା ତାଙ୍କର ଚାଲିବ। ଦେଖନ୍ତୁ ତାଙ୍କର ଟ୍ୟୁସନ୍ ଟାଇମ୍, ତାଙ୍କର ଟିଚର୍ ଆସିବା ସମୟ ହୋଇଗଲାଣି, ତେଣୁକରି ସେ ତାଙ୍କର ବସି ପାଠ କଥା ଡିସ୍କସନ୍ କରୁଛନ୍ତି। ଆମର ଗୁଡ୍ ପିଲାମାନେ ସବୁ। ଆଜି ସବୁ ମମି ମାନେ ଦେଖିବେ ଆମ ବଚ୍ଚାମାନେ ଯାଇ କ'ଣ କରୁଛନ୍ତି। ଆଜି ଆଉ ଯାଇନା କ୍ଲବ୍ ଯାଇନା? ଆଉ ଖେଳିକିରି ଆସିଛ ତ ତମେ? ଖେଳିବାଟା ଜରୁରୀ, ଆଉ ଯେଉଁପଟେ ହେଲେ ବି ଫିଜିକାଲ୍ ଏକ୍ସରସାଇଜ୍ ତ ଅଛି ନା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ଆଜି ଆମେ ସକାଳୁ ଏଇ କାମରେ ମାତିଛୁ। ଦେଖନ୍ତୁ ଠାକୁରଙ୍କର ଆଜି LED light ଲଗା ହେଇଛି, ଅଣା ହେଇଥିଲା। ଏମିତି ଷ୍ଟ୍ରିପ୍ ଷ୍ଟ୍ରିପ୍ ହେଇ ଲାଗିଛି, କେତେ ବଢ଼ିଆ ଦିଶୁଛନ୍ତି ପୁରା ଠାକୁର, ପୁରା ଲାଇଟ୍ ଫୋକସ୍ କରୁଛି ଆଉ ବଢ଼ିଆ ଲାଗୁଛି। ଏଇଥିରେ ଆଜି ଆମର ଆସି ହେଇଗଲାଣି 10ଟା, କାମଟି ସରିଗଲା, ବହୁତ ହି ଭଲ ଲାଗିଲା। ଆଜିର ମୋର ହେଉଛି ନ୍ୟୁ ଲୁକ୍, ଶାଢ଼ୀ ଲୁକ୍। ଦେଖନ୍ତୁ ଆପଣମାନେ କେମିତି ଦିଶୁଛି, ଆପଣମାନେ କହିବେ ଶାଢ଼ୀ ଲୁକ୍ରେ। ହେୟାର ୱାଶ୍ କରିଛି, ତେଣୁକରି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା ହେଇନି। ଟିଫିନ୍ ସବୁ ସରିଗଲାଣି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚକୁଳି ପିଠା ସହିତ ବୁଟ ଆଳୁ ତରକାରୀ ଖିଆ ହେଉଛି, ଆଉ ତା ସହିତ ମୋବାଇଲ ଦେଖାହେଉଛି। ମୋବାଇଲ ତ ନିହାତି ସବୁବେଳେ ହାତରେ ଥିବ। ଚାଲନ୍ତୁ ଆଜିର ମୋର ବ୍ରେକଫାଷ୍ଟରେ କ'ଣ କ'ଣ ହେଉଛି ଦେଖିବା। ଏପଟେ ବୁଟ ଆଳୁ ତରକାରୀ କରିଛି, ଏପଟେ ରୁଟି ସେକିକିରି ରଖିଛି, ରୁଟି କରିଛି। ତା ସହିତ ସମସ୍ତଙ୍କର ବାପ ପୁଅଙ୍କର ଫରମାଇଶ, ଆମେ ପିଠା ଖାଇବୁ। ପିଠା ସହିତ ବୁଟ ଆଳୁ ତରକାରୀଟା ବଢ଼ିଆ ଲାଗେ। ଦେଖନ୍ତୁ ମୁଁ କେମିତି କରୁଛି, କେତେ କ୍ରିସ୍ପି କ୍ରିସ୍ପି। ଏହିପରି ଭାବରେ ପୁରା ପତଳା ଆଣ ନେବେ ଆଉ କମ୍ ଆମାଉଣ୍ଟର ଆଣ ନେଇକିରି କରିବେ, ବହୁତ ଭଲ ଲାଗିବ। ତାପରେ ତାଙ୍କର ସବୁ ମସ୍ତ ଖାଇକିରି ଦେଖନ୍ତୁ ଏପଟେ ବାବୁ ତାଙ୍କର ଯେହେତୁ ନାଇଟ୍ ସିଫ୍ଟ ଥିଲା, ତାଙ୍କ ଖାଇକିରି ଶୋଇଛନ୍ତି। ପୁଅ ତାର କ୍ଲାସ୍ ଯାଉଛି କରିବା ପାଇଁ। ଆଉ ମୋର ରୋଷେଇ ପାଳି, ଇଚ୍ଛା ନଥିଲେ ବି ତ ରୋଷେଇ କରିବାକୁ ପଡ଼ିବ ନା, କରିବା। ଯାଉ ସବୁ ବାସନ ଫାସନ ଧୋଇଦିଏ। ଆଜି 3 ଦିନ ହେଲାଣି ପୁରା ବର୍ଷା ହେଉଛି। ମୋ ମନ ଖୁସି ହେଇଗଲା ସକାଳୁ ସକାଳୁ। ମୁଁ କହିଲି ଖରା ହେଲାଣି, ଯାଉଛି ଶୁଖେଇକିରି ପଳେଇ ଆସିବି। ଆଉ ଯାଇକିରି ଶୁଖେଇଛି, ପୁଣି ବର୍ଷା ଗଲା। ଯେତିକି ଲୁଗା ଶୁଖା ହେଇଥିଲା ସେ ସବୁ ପୁଣି ଓଦା ହେଇଗଲା। ଗଲା ଖରା ଆଜି ମୋତେ ଧୋକା ଦେଇଛି। ହଉ ଚାଲୁ, କେଉଁ ଦିନ ବର୍ଷା ହେଉଛି। ହଉ ଯାଉଛି କ'ଣ କ'ଣ କରିବି, ତାପରେ ଲଞ୍ଚ ପାଇଁ କ'ଣ ପ୍ରିପେୟାର କରିବି ଆପଣମାନଙ୍କୁ। ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଆଜି ଲଞ୍ଚ ପାଇଁ କ'ଣ ପ୍ରିପେୟାର କରୁଛି। ଆଜି ମୁଁ କରିବି ଏପଟେ ଦେଖ, ମୁଁ ପୋଟଳକୁ ଗୋଟା ପୋଟଳକୁରୁମା କରିବି। ପୋଟଳକୁ ମୁଁ ଏପଟେ ଗୋଟା ଗୋଟା ପୁରା କାଟି ରଖିଛି। ପୁଣି ଏହିଭଳି ଭାବରେ ଡିରେକ୍ସନରେ ଦେଖନ୍ତୁ, ପୋଟଳକୁ ଏମିତି ଦୁଇ ସାଇଡ଼୍ରେ କାଟିଦେବେ। ଗୋଟେର ସାଇଡ଼୍ ଏପରି କଟାଯିବ, ଆଉ ଗୋଟେର ଅପୋଜିଟ୍ କଟାଯିବ। ମାନେ ସିଏ ଯେଉଁ ପଟ ଭାବରେ କଟା ହେଇଥିବ, ତାର ଅପୋଜିଟ୍ ଆମେ କାଟିବା, ଯାହାଫଳରେ କି ଆମେ ଯେଉଁ ମସଲାଟା ତିଆରି କରିବା, ଆ ଭିତରେ ଭଲ ଭାବରେ ପଶିବ। ଆଉ ଦେଖନ୍ତୁ, ମୁଁ ଏପଟେ ତା'ର ମସଲା ପାଇଁ କ'ଣ କ'ଣ ସବୁ ନେବି। ମୁଁ ତେଲରେ ଏଇ ମସଲା ଗୁଡ଼ାକ ଟିକେ ପ୍ରଥମେ ଭାଜିବି। ଗୋଟେ ଟମାଟୋ ନେଇଛି, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ବି ଆଣିବି, ଲବଙ୍ଗ ଆଉ ଗୋଲମରିଚ, କାଜୁ କିଛି, ଦୁଇଟା କଞ୍ଚା ଲଙ୍କା। ଆଉ ଏପଟେ ଅଛି ଆମର ସାହି ଜିରା, ତାକୁ ଟିକେ ଭଜାଯିବ। ଭାଜିଲା ପରେ ଥଣ୍ଡା ହୋଇକି ତାକୁ ପେଷ୍ଟ କରାଯିବ। ତାପରେ ମୁଁ କେଉଁଭଳି ଭାବରେ ପ୍ରସ୍ତୁତ କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ତେଲ ଟିକେ ପକାଇଛି। ତେଲ ଗରମ ହୋଇଗଲା ପରେ, ତେଲ ଭଲ ଭାବରେ ଗରମ ହୋଇ ଆସିଲାଣି, ସେଥିରେ ମୁଁ କଟା ଯାଇଥିବା ଗୋଟା ପୋଟଳକୁ ଭାଜିବି। ପୁରା ଭଲ ଭାବରେ ଯେମିତି ଭାଜିଦେବ, ସେଇଭଳି ଭାବରେ ଆମେ ଭାଜିବା। ଦେଖନ୍ତୁ, ଏଥିରେ ଆମେ ଟିକେ ଏହି ଭଜା ସମୟରେ ଆମେ ଟିକେ ଏଥିରେ ଲୁଣ ପକାଇଦେବା। ଲୁଣ ପକାଇଲେ ଆଉ ଅଲଣିଆ ଲାଗିବନି ତରକାରୀରେ। ସେଇ ଅନୁସାରେ ଆମେ ଲୁଣ ପକାଇବା ଯେ ଲୁଣଟା ଭିତରେ ପଶିବ, ଅଲଣା ଲାଗିବନି ଯେମିତି। ଦେଖନ୍ତୁ, ଏମିତି ଆମେ ଭାଜିଦେବା ପୁରା ଭଲ ଭାବରେ। ଯେମିତି ଭାଜି ହେଲେ ପୋଟଳଟା ପାଣିଚିଆ ପରିବା, ତେଣୁକରି ଆମେ ୟାକୁ ଭଲ ଭାବରେ ଭାଜିଦେବା, ଯେମିତି ୟାର ପୁରା ପାଣି ଅଂଶଟା ମରିଯିବ। ତାପରେ ଆମକୁ କୁରୁମା କରିବା ପାଇଁ ଠିକ୍ ହେବ। ମୁଁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ପୋଟଳଟିକୁ ଭାଜିଦେଲି, ପୁରା ପୋଡ଼ ପୋଡ଼ ଭାବରେ ଭାଜିଦେଲି। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ଆମର ଅଏଲ୍ ନେଇଗଲି, 2 ଟେବୁଲ୍ ସ୍ପୁନ୍। ସେଥିରେ ମୁଁ ଆମର ସବୁ ଗୋଟା ମସଲାକୁ ପକାଇବି। ଦେଖନ୍ତୁ, ସବୁ ଗୋଟା ମସଲା ପଡ଼ିଲା। ତା ସହିତ ମୁଁ ଟମାଟୋ ପକାଇବି। ଏହି ମସଲାଟିକୁ ଆମେ ଭାଜିକିରି ତାପରେ ଆମେ ପେଷ୍ଟ କରିବା। ଭାଜିକିରି ମସଲାଟା ପେଷ୍ଟ କଲେ ବହୁତ ଟେଷ୍ଟି ଲାଗିଥାଏ ଆଉ ତା'ର ଜମା ବି କଞ୍ଚାଳିଆ ବାସ୍ନା ନଥାଏ ଆଉ ତରକାରୀର ଟେଷ୍ଟଟା ଦୁଇ ଗୁଣ ବଢ଼େଇ ଦିଏ। ଦେଖନ୍ତୁ, ମୁଁ ଏହିପରି ଭାବରେ ଏହାକୁ ଭାଜି ଦେଉଛି। ଟିକେ ନରମ ହୋଇ ଆସିଲେ ମୁଁ ତାପରେ ଏହାକୁ ପେଷ୍ଟ କରିବି। ତାପରେ ତରକାରୀର ପ୍ରସ୍ତୁତଟା ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଥିରେ କାଜୁ, ଟମାଟୋ, ସବୁ ଗରମ ମସଲା, ଅଦା ଟିକେ, କଞ୍ଚା ଲଙ୍କାକୁ ପକେଇକିରି ମୁଁ ଭାଜୁଛି। ଟିକେ ହାଫ୍ ଭଜା ହୋଇ ଆସେ, ଆମେ ଏହାକୁ ଥଣ୍ଡା କରିକି ତାପରେ ପେଷ୍ଟ କରିବା। କେତେ ବଢ଼ିଆ ବାସ୍ନା ଆସୁଛି ଗରମ ମସଲାର। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ମୁଁ ତରକାରୀର ପ୍ରିପାରେସନ୍ଟା ଦେଖେଇବି। ଏପଟେ ଦେଖନ୍ତୁ, ମୋର ଭାତ ବସିଛି। ଏପଟେ ଅଲରେଡ଼ି ଡାଲିକୁ ସିଝେଇକି ରଖିଛି, ଛୁଙ୍କ ଦିଆଯିବ। ଆଉ ଏପଟେ ପୋଟଳକୁରୁମା ଆଜି ହେବ, ସ୍ପେଶାଲ ପୋଟଳକୁରୁମା। ଆପଣ ଦେଖନ୍ତୁ ଏବଂ ଶିଖିକିରି ନିଜେ ପ୍ରସ୍ତୁତ କରି ଖାଆନ୍ତୁ। କିପରି ଭାବରେ ହୋଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟ କଲେ ତ ମୁଁ ଜାଣିବି ନା ଆପଣ ମୋର ଡିସେସ୍ ଗୁଡ଼ାକ କରୁଛନ୍ତି କି ନାହିଁ। ହଉ, ମୁଁ କେଉଁଭଳି ଭାବରେ କରୁଛି ଆପଣ ଦେଖି ଚାଲନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ପୋଟଳକୁରୁମା କରିବା ପାଇଁ ମୋର ଏଇଠି ମସଲାଟା ପ୍ରସ୍ତୁତ ହେଇଗଲା, ତାକୁ ବାଟିକି ରଖିଥିଲି। ବର୍ତ୍ତମାନ କ'ଣ କରିବା ନା, ଅଏଲ୍ ପକାଇଦେଲି 3ରୁ 4 ଟେବୁଲ୍ ସ୍ପୁନ୍। ତା ସହିତ ପ୍ରଥମେ ଆମେ ନ ଛିଟିକିବା ପାଇଁ ଟିକେ ମୁଁ ହଳଦୀ ପକାଇଦେଲି। ତାପରେ ମୁଁ ଯେଉଁ ମସଲାଟା ପେଷ୍ଟ କରି ରଖିଛି, ଦେଖନ୍ତୁ, ମୁଁ ସବୁ ପକାଇଦେଲି। ଦେଖନ୍ତୁ, ଏଇଟା ଲାଗିଛି। ଦେଖନ୍ତୁ, ଏ ମସଲାଟା ଯେହେତୁ କାଜୁ ପଡ଼ିଛି, ଟିକେ ବହଳିଆ ହେଇଯିବ। ତେଣୁକରି ଆମେ ଏମିତି ଚଲେଇବା, ନହେଲେ ତଳଟା ଲାଗିଯିବ, ତା'ର କାଜୁଟା ଲାଗିଯିବ।
ଆମେ ଏହି ସମୟରେ ଟିକେ ଫୁଟି ଆସୁ, ଆମେ ଏହି ସମୟରେ ଟିକେ କାଶ୍ମୀର ମିର୍ଚି ପକାଇବା କଲର୍ ଆସିବା ପାଇଁ। ମୁଁ ଅଲରେଡ଼ି 2ଟା କଞ୍ଚା ଲଙ୍କା ପକାଇଛି, ତ ସେଇଟା ରାଗ ହେଇଯିବ, ଏଇଟା ତ ଏତେ ରାଗ ହେବନି। ତେଣୁକରି ମୁଁ କାଶ୍ମୀର ମିର୍ଚି ପକାଇଲି କେବଳ କଲର୍ ପାଇଁ। ତା ସହିତ ମୁଁ ଆଗରୁ ସାହି ଜିରାଟା ପକାଇଛି, ଆଉ ଜିରା ପକାଇବାର ଗୁଣ୍ଡ ପକାଇବାର କିଛି ଆବଶ୍ୟକତା ନାହିଁ। ମୁଁ ଏଠି 2 ଚାମଚ ଧନିଆ ଗୁଣ୍ଡ ପକାଇଲି, କାରଣ ଧନିଆ ଗୁଣ୍ଡଟା ତରକାରୀ ପାଇଁ ପୁରା ବେଷ୍ଟ ଆଉ ଭଲ ଲାଗେ, ତା ଟେଷ୍ଟଟା ବଢ଼େଇ ଦିଏ। ତା ସହିତ ମୁଁ ଏଠି ଯେହେତୁ ଆଜି ଶୁକ୍ରବାର, ମୁଁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ କରୁଛି, ବିନା ପିଆଜ ରସୁଣରେ, ତ ତେଣୁକରି ମୁଁ ଏଠି ସାଧାର ରୁଚିର କରି ପାଉଡ଼ରଟା ନେଇଛି, ତାର ବି ଫ୍ଲେଭରଟା ରହିବ। ଏତିକି ପକାଇ ସାରିଲା ପରେ ମୁଁ ପୋଟଳରେ ବର୍ତ୍ତମାନ ପକାଇ ଦେଇଥିଲି ଲୁଣ, ମୁଁ ସେଇ ଅନୁସାରେ ଲୁଣଟା ତରକାରୀ ପାଇଁ ପକାଇବି, ଯେମିତି ଆମର ଗ୍ରେଭି ଭଳିଆ ରହିବ, ପୁରା ଗୋଟା ଗୋଟା କୁରୁମା ତ ମାନେ ଗୋଟା। ଏତିକି ଲୁଣ ମୋର ଦରକାର, ମୁଁ ଏତିକି ଲୁଣ ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ଆକୁ ଟିକେ ମିକ୍ସ କରିଦେବା ଏ ଯେଉଁ ମସଲାଟାକୁ। ଆଉ ଏ ମସଲାଟା ଆଉ ଟିକେ ଭଲ ଭାବରେ ଆଉ ଟିକେ 5 ମିନିଟ୍ ଖଣ୍ଡେ ସିଝିବ। ଆମେ ଏହାକୁ କଭର୍ କରିଦେବା। ସିଝିଲା ପରେ ଆମେ ପୋଟଳକୁ ପକାଇବା। ଟିକେ 5 ମିନିଟ୍ସ ପାଇଁ ଆମର କଭର୍ କରିଦେବା। ସେ ପୁରା ତା ମସଲାରୁ ତାର ତେଲଟା ଯେମିତି ପୁରା ଛାଡ଼ି ଆସିବ ଆଉ ମସଲା ପୁରା ପ୍ୟାନ୍ରେ ଆଉ ଲାଗିବନି ଯେମିତି, ତ ଆମେ ଜାଣିବା ଯେ ସେତେବେଳେ ଆମର ମସଲାଟା ରେଡ଼ି ହୋଇ ଆସିଲା। ଆମେ ସେହି ସମୟରେ ଆମେ ଆମର ଯାହା ଭେଜିଟେବୁଲ୍ସ ରଖିଥିବା ସେଇ ଅନୁସାରେ ପକାଇବା। ଦେଖନ୍ତୁ, ଫୁଟୁଛି ତାର। ଦେଖନ୍ତୁ, ବର୍ତ୍ତମାନ ମସଲାଟା ହୋଇ ଆସିଲାଣି। ଯେହେତୁ ମୁଁ ଅଲରେଡ଼ି ଆଗରୁ ସିଝେଇ ଦେଇଛି, ତ ଅଳ୍ପ କଷାରେ ହେଇ ଆସିଲାଣି ମସଲାଟା। ଏହି ସମୟରେ ଆମେ ଟିକେ କ'ଣ କରିବା ନା, କସ୍ତୁରୀ ମେଥିକୁ ଟିକେ ଏମିତି ହାତରେ କ୍ରସ୍ କରି ପକାଇଦେବା। କସ୍ତୁରୀ ମେଥିର ବାସ୍ନାଟା ବହୁତ ଭଲ ଲାଗେ, ତରକାରୀ ହେଉ କିମ୍ବା ଡାଲମା ଛୁଙ୍କ ହେଉ, କିମ୍ବା ଆପଣ ଯଦି ସୋରିଷ ବାଟଣ ତରକାରୀ ବି କରୁଛନ୍ତି, ସେଥିରେ ମସଲା କଷିଲା ବେଳେ ଟିକେ ପକାଇଦେବେ, କି ମାଛ ତରକାରୀ କଲାବେଳେ ମନେକର ଆଇଁଷିଆ ଲାଗୁଛି, ତ ଆପଣ ଟିକେ ସେହି ସମୟରେ ତେଲରେ ଟିକେ କଷିଦେବେ କସ୍ତୁରୀ ମେଥିକୁ, ସେ ମାଛ ତରକାରୀ ଆଇଁଷିଆ ବାସ୍ନା ରହିବନି ଆଉ ତା'ର ମାନେ ଟେଷ୍ଟଟା ଆହୁରି ଦୁଇଗୁଣା କରିଦେବ। ବହୁତ ଟେଷ୍ଟି ଲାଗେ। ଆପଣମାନେ କରନ୍ତୁ, ତାପରେ ମୋତେ ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଯେ ଏଇ ଯଦି ଡିସେସ୍ ଗୁଡ଼ା ପ୍ରସ୍ତୁତ କରୁଛନ୍ତି ତାହେଲେ କୁହନ୍ତୁ କେମିତି ଲାଗୁଛି, ତ ମୁଁ ଜାଣିପାରିବି ହଁ ଆପଣମାନେ ଦେଖୁଛନ୍ତି ଭିଡ଼ିଓ କିମ୍ବା କରିକିରି ଖାଉଛନ୍ତି। ଆଉ ଦେଖନ୍ତୁ, ମୁଁ ଏହି ସମୟରେ ତ ମସଲା ଅଲରେଡ଼ି ହେଇଗଲା। ମୁଁ ଯେଉଁ ଭାଜିକି ରଖିଛି ଆମର ପୋଟଳଟାକୁ, ଗୋଟା ପୋଟଳ, ତାକୁ ପକାଇଦେବା। ପୁରା ଯେହେତୁ ମସଲାଟା ଲାଗିଯିବ, କାଜୁ ଦିଆହେଇଛି, ତ ଆମେ ପୁରା ସିମ୍ରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏହିପରି ଭାବରେ ଆମେ ଯେମିତି ସବୁ ପୋଟଳ ଭିତରକୁ ମସଲାଟା ଯିବ। ଯେହେତୁ ପୁରା ଗ୍ରେଭି ହୋଇକି ରହିବ ଆଉ ପୁରା ମସଲାଟା ତା ଭିତରକୁ ପଶିବ ଆଉ ଭଲ ଲାଗିବ। ପଶିଲେ ମସଲାଟା ସବୁ ପୋଟଳ ଭିତରକୁ ମସଲାଟା ଯିବ। ଆମେ ଯଦି ଟିକେ ଏହି ସମୟରେ ଆଉ 2 ମିନିଟ୍ ଖଣ୍ଡେ ଘୋରେଇ ଦେବା, ଲିଡ଼୍ କଭର୍ କରିଦେବା, ତ ସେ ତା'ର ମାନେ ଅଟୋମେଟିକ୍ ତା ଭିତରେ ସିଝିଯିବ ଆଉ ତା'ର ପାଣି ବି ଆଉ ଦରକାର ପଡ଼ିବନି, କାରଣ ସେ ଝାଳେଇକିରି ସେ ସେହି ତା ଭିତରେ ସିମ୍ରେ ପ୍ରସ୍ତୁତ ହେଇଯିବ। ମୁଁ ଆପଣଙ୍କୁ କରିସାରୁଛି ଏବଂ ଲାଷ୍ଟରେ ଦେଖାଉଛି। ଦେଖନ୍ତୁ, ତରକାରୀ ପୁରା ପ୍ରସ୍ତୁତି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ, ମୁଁ ବର୍ତ୍ତମାନ ଆମର ବିଲ୍ଡିଂର ଉପରକୁ ଆସିଛି। ଏତେ ସୁନ୍ଦର ଜାଗା ଦେଖନ୍ତୁ। ଏପଟେ ଆମର ଯେଉଁ ଆର୍ସେଲର ମିତ୍ତଲର ପ୍ଲାଣ୍ଟଟା ଦେଖନ୍ତୁ, ଆମ ଜଷ୍ଟ ଟାଉନସିପ୍ର ବ୍ୟାକ୍ରେ ରହିଛି। ଏଇଟା ହେଉଛି ମିତ୍ତଲ କମ୍ପାନୀର ଫ୍ୟାକ୍ଟ୍ରି। ଏସବୁ ଆମ ବିଲ୍ଡିଂ, ଏଠି ପାଣି ଟାଙ୍କି। ଦେଖନ୍ତୁ କେତେ ସୁନ୍ଦର ନଜାରା। ଏପଟ ଦେଖନ୍ତୁ, ଆମ ପ୍ଲାଣ୍ଟ ଦେଖାଯାଉନି, କାରଣ ଏତେ ଗଛ ବୁଛ ହେଇଯାଇଛି, ପ୍ଲାଣ୍ଟର କିଛି ଭ୍ୟୁ ହିଁ ଆସୁନି। ସେପଟେ ଦେଖନ୍ତୁ, ପ୍ଲାଣ୍ଟର ଚିମ୍ନି ଲାଗିଛି, ଦେଖାଯାଉଛି ଏଇଠି। ଏଇଟା ଦେଖନ୍ତୁ ମୋ ପ୍ଲାଣ୍ଟ। ଏଇଟା ମୋ ଛାତ ଉପରର ଭ୍ୟୁଟା, ବହୁତ ବଢ଼ିଆ ଭ୍ୟୁ। କାରଣ ଯେହେତୁ ବର୍ଷା ଦିନ ବର୍ତ୍ତମାନ, ସବୁ ଯାକ ଗଛ ବୁଛ ବଢ଼ିଯିବାରୁ ଆଉ କିଛି ଦିଶୁନାହିଁ। ଦେଖନ୍ତୁ ସୂର୍ଯ୍ୟଙ୍କର ଅସ୍ତ ସମୟର ଦୃଶ୍ୟଟା କେତେ ସୁନ୍ଦର ଦିଶୁଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି। ଆସ୍ତେ ଆସ୍ତେ ଡୁବି ଯାଉଛନ୍ତି ସୂର୍ଯ୍ୟ। ଏଠି ଦେଖନ୍ତୁ ଡୁଗୁ, ତମର ମୋର ସବୁ ଫଟୋ ନେବା। ଦେଖନ୍ତୁ, ଆମେ ଟିକେ ଡୁଗୁର ମୋର ଖେଳୁଛୁ। ଡୁଗୁ ମୋ କଥା ଶୁଣୁନି। ବହୁତ ବଢ଼ିଆ ଲାଗୁଛି ଛାତ ଉପରେ, ବହୁତ ବଡ଼ ଛାତ। ଯେହେତୁ 12ଟା ବ୍ଲକ୍ ଏଠି ଅଛି, ଗୋଟେ ଗୋଟେ ବ୍ଲକରେ ଚାରି ଚାରିଟା ଫ୍ୟାମିଲି ରହୁଛନ୍ତି, ତ ବହୁତ ବଡ଼ ଛାତ। ଆଉ ଛାତ ଉପରର ଭ୍ୟୁଟା ପୁରା ବହୁତ ବଢ଼ିଆ, ସୁନ୍ଦର ପବନ ଦେଉଛି, ମସ୍ତ ଲାଗୁଛି। ହାଇ କର ଡୁଗୁ, ଗୁଡ୍ ଆଫ୍ଟରନୁନ୍ କହିଦେଲ ଦେଖିଆ ସବୁ ସାଙ୍ଗମାନଙ୍କୁ। Good afternoon. ଦେଖନ୍ତୁ, ସେ ଆପଣଙ୍କୁ ଗୁଡ୍ ଆଫ୍ଟରନୁନ୍ କହୁଛି। ହଉ ଫ୍ରେଣ୍ଡସ୍, ଆଜି ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଆପଣମାନେ ପ୍ରେସ୍ କରିକି ତା'ର ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ନମସ୍କାର।